ଚିରଞ୍ଜୀବ ବିଶ୍ୱାଳ ଓଡ଼ିଶା ରାଜନୀତିର ଜେଣ୍ଟିଲମ୍ୟାନ୍। ସେ କନଷ୍ଟିଚୁଏନ୍ସି ନର୍ସିଂରେ ସବୁଠୁ ଆଗରେ। ତାଙ୍କର 20ଟା ସରପଞ୍ଚ ନୋମିନି ଜିତିଛନ୍ତି। ମହମ୍ମଦ ମୁକିମ ଏକମାତ୍ର ଲୋକ ଭୁବନେଶ୍ୱରରେ ଯେଉଁ କଂଗ୍ରେସ ଦଳ ମାଷ୍ଟର କ୍ୟାଣ୍ଟିନ୍ ବସୁଛନ୍ତି, ସେ ଏତେ ଲୋକ ବସୁଛନ୍ତି, କାହିଁ ଗୋଟାଏ ୱାର୍ଡ଼ ମେମ୍ବର କର୍ପୋରେଟର ଜିତେଇ ପାରିଲେନି? ବର୍ତ୍ତମାନ କଂଗ୍ରେସର ବିନାଶ କାଳ ବିପରୀତ ବୁଦ୍ଧି। ଯେଉଁ ପାଦ ତଳେ ମାଟି ଥିଲା, ଲୋକ ସମର୍ଥନ କରୁଥିଲେ। ମହମ୍ମଦ ମୁକିମ ନଥିଲେ କଟକ ଭୁବନେଶ୍ୱର କଂଗ୍ରେସ ହେଲା ପରେ କ'ଣ ଥାନ୍ତା? ତେଣୁ ଯେମିତି ବିନାଶ କାଳେ ବିପରୀତ ବୁଦ୍ଧି, ସେ ମହମ୍ମଦ ମୁକିମ ଚିରଞ୍ଜୀବ ହଟେଇଲା ପରେ ବର୍ତ୍ତମାନ ଦେଖିବେ କଂଗ୍ରେସ ପାର୍ଟି ୟୁପିରେ ବିହାରରେ ସାଇନ୍ ବୋର୍ଡ଼ ପାର୍ଟି ହେଇଥିଲା, ଗୋଟେ ଦୁଇଟା ଏମ୍ଏଲ୍ ହୁଏ। ଯେତିକି ଏମ୍ଏଲ୍ ଅଛନ୍ତି ସେ ତ ଏମ୍ଏଲ୍ ହେବେ କି ନାହିଁ? ଆଉ ଯେଉଁ ଏମ୍ଏଲ୍ ଅଛନ୍ତି, ତାଙ୍କ ଏରିଆରେ ହାତ ଚିହ୍ନରେ କେଇଟା ଜିଲ୍ଲା ପରିଷଦ ଜିତିଛନ୍ତି? ତେଣୁ ସିଏ ଦେଖିଲେ ଗୁହାଳରେ ଅଣ୍ଡିରା କାହିଁ ରହିବ, ଅଣ୍ଡିରାକୁ ତଡ଼ିଦେବା, ଆମେ ଆମର ତାଳି ବାଡ଼ିବା, ଟିକଟ ବାଣ୍ଟିବା, ଭୋଜି ଖାଇ ଯିବା। ତାଙ୍କ ଦଳରେ ଆମର ଏତେ କଥା କହିବା ଉଚିତ ନୁହଁ। ସେମାନେ କାହିଁକି କୁହାଯାଏ ସେ ପାର୍ଟି ସବୁ ରାଜ୍ୟର ଦଳ, ଲୋକଙ୍କ ଦଳ, ଲୋକଙ୍କ ଦଳ, ଲୋକଙ୍କ ଅନୁଷ୍ଠାନ ଯଦି ନଷ୍ଟ ହେଇଯିବ, ରାଜନୀତି ରହିବ କି? ଏବଂ କଂଗ୍ରେସ ପାର୍ଟି ପରୀକ୍ଷା କରୁଛି, ଯିଏ ଜୀବନ ସାରା ଶରତ ପଟ୍ଟନାୟକ 20 ବର୍ଷ ଧରି ଓଡ଼ିଶାରେ ନଥିଲେ, 20 ବର୍ଷ ଧରି ରାଜନୀତିରେ ନଥିବା ଲୋକ ପିସି ସଭାପତି ଅଛି, ପାର୍ଟି ଚାଲିବ? ଏବଂ ଯିଏ ନିର୍ବାଚନ ହାରୁଛି, ସେ ବାଛିକି ସେଇଆକୁ ଦେଉଛନ୍ତି ପିସି। ଯେଉଁ ଲୋକ 30ଟା ପଞ୍ଚାୟତ, 40ଟା ପଞ୍ଚାୟତ ଚଳିପାରୁନାହିଁ, ସେ 147ଟା ପଞ୍ଚାୟତ କେମିତି ଚଳେଇବ? ଏଆଇସିସିରେ କେମିତିଆ ବିଦ୍ୱାନ ଲୋକ ଅଛନ୍ତି ଭାବି ଦେଉଛନ୍ତି। ବୁଡ଼ିଗଲା ଗୋଟେ ତଳକୁ ତଳୁ। କଂଗ୍ରେସ ଅବସ୍ଥା ସେଇଆ ହେଇଛି।